ନମସ୍କାର, ମୁଁ ତପନ। 2017ରେ ଡୋକଲାମ, 2020ରେ ଗଲୱନ, ଆଉ ଏବେ 2022ରେ ତୱାଙ୍ଗ। ତୱାଙ୍ଗରେ କାହିଁକି ଘଟିଲା ଏ ସଂଘର୍ଷ? କ'ଣ ରହିଛି ଚୀନ ମନରେ? କ'ଣ ରହିଛି ଡ୍ରାଗନର ପ୍ଲାନିଂ? ଭାରତୀୟ ସେନା ପ୍ରସ୍ତୁତ, ଆରମ୍ଭ ହୋଇଛି ହଲଚଲ। ସୀମାରେ କମ୍ବାଟ୍ ଏୟାର ପାଟ୍ରୋଲିଂ ଲାଗି ଆମ ଫାଇଟର ଜେଟ୍ ପଇଁତରା ମାରୁଛନ୍ତି। କିନ୍ତୁ ଏସବୁ କାହିଁକି? ଏଲ୍ଏସି ଆରପଟରୁ ଆସିଛି କିଛି ସାଂଘାତିକ ଚିତ୍ର, ଯାହାକୁ ଦେଖିଲେ ଯେ କେହି ଚିନ୍ତିତ ହେବା ସ୍ୱାଭାବିକ। ସେଥିଲାଗି ଏବେ ସାରା ଦେଶର ନୁହେଁ, ପୁରା ବିଶ୍ୱର ନଜର କେନ୍ଦ୍ରୀଭୂତ ହୋଇଛି ଭାରତ ଚୀନ ସୀମାନ୍ତ ଏଲ୍ଏସି ଉପରେ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଆକ୍ଚୁଆଲି କ'ଣ ହେଉଛି, ଏନେଇ ଆଜି ଆମେ ଆପଣଙ୍କୁ ଜଣାଇବୁ ଟିକନିକ ତଥ୍ୟ। କାରଣ ତୱାଙ୍ଗର ଖବର ପଦାକୁ ଆସିବାର ମାତ୍ର କିଛି ସମୟ ଭିତରେ ସେଠାରେ ପହଞ୍ଚିଛି ଆମ ଟିମ୍। ତାହେଲେ ଆଗାମୀ 25 ମିନିଟ୍ ପର୍ଯ୍ୟନ୍ତ ଏକଦମ ପ୍ରସ୍ତୁତ ହୋଇ ରୁହନ୍ତୁ, କାରଣ ଆଜିର ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କ ଲାଗି ରଖିଛୁ ତୱାଙ୍ଗରୁ ଗ୍ରାଉଣ୍ଡ ରିପୋର୍ଟ। ଡ୍ରାଗନ କରୁଛି ବଡ଼ ଷଡ଼ଯନ୍ତ୍ର। ସୀମାରେ ପିଏଲ୍ଏର ସାଂଘାତିକ ଯୋଜନା, ଅନୁପ୍ରବେଶ ଆଳରେ ଚୀନର ଚାଲାକି, ଭାରତ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର। କି ପ୍ରକାରର ଷଡ଼ଯନ୍ତ୍ର କରୁଛି ଚୀନ ସେନା? ଅନୁପ୍ରବେଶ ପଛରେ ରହିଛି କି କିଛି ବଡ଼ ପ୍ଲାନ୍? କାହିଁକି ସୀମାରେ ସୃଷ୍ଟି କରୁଛି ଉତ୍ତେଜନା? କାହିଁକି ଡ୍ରାଗନ କରୁଛି ସୀମା ଷଡ଼ଯନ୍ତ୍ର? ସୀମାରେ ଉତ୍ତେଜନା ଆଳରେ ଅନ୍ୟ କିଛି ବଡ଼ ଯୋଜନା ରହିଛି କି? ସେଥିଲାଗି ଆଜି ଆମ ପାଖରେ ରହିଛି କିଛି ବିଶେଷ ତଥ୍ୟ, ଆଉ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ଆମ ଟିମ୍, ଯେଉଁଥିରୁ ଆପଣ ଜାଣିବେ ତୱାଙ୍ଗର ସ୍ଥିତି ସମ୍ପର୍କରେ।
2023ରେ ବଡ଼ ଯୁଦ୍ଧ କରିବାକୁ ଚୀନ କରୁଛି କି ବଡ଼ ଯୋଜନା? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଗଲୱନ ପରେ ଏବେ ଡ୍ରାଗନର ଟାର୍ଗେଟରେ ରହିଛି ତୱାଙ୍ଗ। ତୱାଙ୍ଗରେ କ'ଣ ହେଲା, ତୱାଙ୍ଗରେ କ'ଣ କରାଯାଇଛି ଷଡ଼ଯନ୍ତ୍ର, ଧ୍ୟାନର ସହ ଦେଖନ୍ତୁ ଏ ରିପୋର୍ଟ, କାରଣ ଆମେ ଦେଖାଇବୁ ଆପଣଙ୍କୁ ତୱାଙ୍ଗରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅରୁଣାଚଳ ପ୍ରଦେଶର ଇଏ ହେଉଛି ତୱାଙ୍ଗ, ଆଉ ତୱାଙ୍ଗର ଇଏ ହେଉଛି ୟାଙ୍ଗସେ। ଏହି ସ୍ଥାନ ଏଲ୍ଏସିରେ ଅଛି, ଉଚ୍ଚତା 17,000 ଫୁଟ। ଗୋଟିଏ ପଟେ ଭାରତ ଓ ଅନ୍ୟପଟେ ତିବ୍ବତ। ସେଠାରେ ମୁତୟନ ଅଛନ୍ତି ଚୀନ ସେନା। ଡିସେମ୍ବର 9 ତାରିଖରେ ଏଠାରେ ପ୍ରାୟ 300 ଜଣ ଚୀନ ସୈନିକ ଭାରତୀୟ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଭାରତୀୟ ସେନା ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା, ଆଉ ଚୀନ ସୈନିକଙ୍କୁ ପଛକୁ ଠେଲି ଦେଇଥିଲା ଇଣ୍ଡିଆନ୍ ଆର୍ମି। ଉଭୟ ପକ୍ଷର ସେନା ଆହତ ହୋଇଛନ୍ତି, କିନ୍ତୁ ଚୀନର ସବୁଠୁ ବଡ଼ ଯୋଜନାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ସେନା। ପ୍ରଥମେ ଶୁଣନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ'ଣ କହିଛନ୍ତି।
9 दिसंबर 2022 को पीएलए ट्रुप्स ने तवांग सेक्टर के यांगसे एरिया में लाइन ऑफ एक्चुअल कंट्रोल पर अतिक्रमण कर स्टेटस को एक तरफा बदलने का प्रयास किया। चाइना के इस प्रयास का हमारी सेना ने दृढ़ता के साथ सामना किया है, अध्यक्ष महोदय, और इस फेस ऑफ में हाथापाई भी हुई है। भारतीय सेना ने बहादुरी से पीएलए को हमारी टेरिटरी में अतिक्रमण करने से रोका और उन्हें उनकी पोस्ट पर वापस जाने के लिए मजबूर कर दिया, अध्यक्ष महोदय।
ଯେତେବେଳେ ଉଭୟ ପକ୍ଷର ସୈନିକ ଡେପସାଙ୍ଗ ଏବଂ ଡେମଚୋକରେ ସାମ୍ନାସାମ୍ନି ହୋଇଥିଲେ, ସେତେବେଳେ ଚୀନ ପକ୍ଷରୁ ଏହା ବଡ଼ ଧୋକାବାଜି ବୋଲି କୁହାଯିବ। ଏହା ପୂର୍ବରୁ 2021 ଅକ୍ଟୋବର ମାସରେ ମଧ୍ୟ କେତେକ ଚୀନ ସୈନିକ ଅନୁପ୍ରବେଶ କରିଥିଲେ। ସେତେବେଳେ ଭାରତୀୟ ପେଟ୍ରୋଲିଂ ପାର୍ଟି ସେମାନଙ୍କୁ ଧରିଥିଲା, କିଛି ଘଣ୍ଟା ସେମାନଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲେ।
पर कॉन्फिडेंस बिल्डिंग मेजर्स के लिए बेहद जरूरी है कि चीन अपनी हरकतों से बाज आ जाए और विस्तारवादी नीति जो है वो अपने ख्यालों से बाहर निकाल ले। ऐसा करने के लिए भारतीय सेना अब लद्दाख के बाद पूर्वोत्तर में तवांग पर सबसे ज्यादा फोकस कर रही है और चीन से निपटने के लिए भारतीय सेना ने पूरी तैयारी कर ली है।
ଏବେ ଦେଖନ୍ତୁ ତୱାଙ୍ଗରେ ଚୀନକୁ ଟକ୍କର ଦେବା ପାଇଁ ଭାରତ ପାଖରେ କଣ ଅଛି। ପୂର୍ବ ସେକ୍ଟରରେ ଚୀନର ମୁକାବିଲା କରିବାକୁ ଭାରତର ସବୁଠୁ ବଡ଼ ଶକ୍ତି ବିଷୟରେ ଜାଣନ୍ତୁ। କୋଲକାତାରେ ପୂର୍ବ କମାଣ୍ଡ ଅଧୀନରେ ତିନୋଟି ବଡ଼ ଫର୍ମେସନ ଆସୁଛି। ପ୍ରଥମ ହେଉଛି ଆସାମର ତେଜପୁରରେ ଥିବା ଚତୁର୍ଥ କୋର, ଦ୍ୱିତୀୟଟି ହେଉଛି ନାଗାଲାଣ୍ଡର ଦିମାପୁରରେ ଥିବା ତୃତୀୟ କୋର, ତୃତୀୟଟି ହେଉଛି ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଥିବା 33ତମ କୋର। ଏହି ତିନୋଟି ହେଉଛି ବହୁତ ବଡ଼ ଫର୍ମେସନ। ଏହା ଉପରେ ପୁରା ପୂର୍ବୋତ୍ତର ଡିଫେନ୍ସର ଦାୟିତ୍ୱ ରହିଛି। ହେଡକ୍ୱାର୍ଟର ଲେବୁଲରେ ଏହି ପାୱାରର ବଡ଼ ବଡ଼ କଥା ଆପଣଙ୍କୁ କହିଛୁ। ଏବେ ଦେଖନ୍ତୁ ତୱାଙ୍ଗକୁ ବଞ୍ଚାଇବାକୁ ଭାରତ ନିକଟରେ ଏହି ତିନୋଟି ଫର୍ମେସନରେ କେତେ ସୈନିକ ଅଛନ୍ତି, ଏ ବିଷୟରେ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ପୂର୍ବ କମାଣ୍ଡ ଅଧୀନରେ ଆସୁଥିବା ତିନୋଟି କୋରରେ 10ଟି ଡିଜାଇନ ଅଛି। ଗୋଟିଏ ଡିଜାଇନରେ 10,000ରୁ ଅଧିକ ସୈନିକ ଅଛନ୍ତି। ଏ ଅନୁସାରେ 1 ଲକ୍ଷରୁ ଅଧିକ ସୈନିକ କେବଳ ପୂର୍ବୋତ୍ତର ମୋର୍ଚ୍ଚାରେ ଅଛନ୍ତି। ଏହା ପୁରା ପୂର୍ବୋତ୍ତର ଅର୍ଥାତ୍ ସିକିମରୁ ନେଇ ଅରୁଣାଚଳ ପ୍ରଦେଶ ଏବଂ ତମାମ ପୂର୍ବୋତ୍ତର ରାଜ୍ୟର ସୁରକ୍ଷା କରିବା ପାଇଁ ଭାରତ ତୟାରୀ କରିଛି। ଅନ୍ୟପଟେ ଇଷ୍ଟର୍ଣ୍ଣ କମାଣ୍ଡର ଶକ୍ତି ବିଷୟରେ ଚୀନ ବି ଭଲ ଭାବେ ଜାଣିଛି। ଏହା ବ୍ୟତୀତ ଚୀନ ବିରୋଧରେ ଏମର୍ଜେନ୍ସି ଅପରେସନ କରିବା ପାଇଁ ପାନାଗଡ଼ରେ 17ତମ ମାଉଣ୍ଟେନ ଷ୍ଟ୍ରାଇକ୍ କୋର ମଧ୍ୟ ମୁତୟନ ଅଛନ୍ତି। ପଶ୍ଚିମବଙ୍ଗରେ ଏହି ମିଲିଟାରୀ ବେସ୍ ଅଧୀନରେ ଏହି ଡିଭିଜନ ଆସୁଛି ଆଉ ଏହି ଫର୍ମେସନ ସ୍ପେଶାଲ ଅପରେସନ ପାଇଁ ତୟାର କରାଯାଇଛି। ଭୂମିରେ ଇଏ ହେଉଛି ଭାରତର ସବୁଠୁ ବଡ଼ ପାୱାର। ଚୀନ ବିରୋଧରେ ମାତ୍ର ଅଳ୍ପ ଘଣ୍ଟା ଭିତରେ ଏହା ଆକ୍ଟିଭ ହୋଇପାରିବ ଆଉ ତୁରନ୍ତ ଅପରେସନ ଆରମ୍ଭ କରିପାରିବ ଏହି 17ତମ ମାଉଣ୍ଟେନ ଷ୍ଟ୍ରାଇକ୍ କୋର। 17ତମ ମାଉଣ୍ଟେନ କୋର ସେହି ଶକ୍ତି ଯାହା ଅଧୀନରେ ଇଣ୍ଟିଗ୍ରେଟେଡ୍ ବ୍ୟାଟଲ ଗ୍ରୁପ ମଧ୍ୟ ଆସୁଛି। 2000ରେ ଏହି ଫର୍ମେସନ ଗଠନ କରାଯାଇଥିଲା। ଏବେ ଏହା ଚୀନ ବିରୋଧରେ ସବୁଠୁ ବଡ଼ ଶକ୍ତି ଭାବେ ଉଭା ହୋଇଛି। ଏହା ଅଧୀନରେ 10,000 ସୈନିକ ବ୍ୟତୀତ M777 ଭଳି ତୋପ ମଧ୍ୟ ଅଛି। ଏହା ସହିତ 6 C-130J technical transport ବିମାନ ମଧ୍ୟ ଅଛି। ଏହି ସେନା ପାହାଡ଼ ଉପରେ ଯୁଦ୍ଧ ଲଢ଼ିବାକୁ ଅଛନ୍ତି। ଏହାକୁ ଆପଣ ଚୀନ ବିରୋଧରେ ରାପିଡ ଆକ୍ସନ ଫୋର୍ସ ବୋଲି ମଧ୍ୟ କହିପାରିବେ। ଏହି ସେନା ଆକାଶରୁ ପାରାଚ୍ୟୁଟ୍ ଜରିଆରେ ଓହ୍ଲାଇଥାନ୍ତି। ଏହି ସେନା ତିବ୍ବତରେ ଚୀନ ଠିକଣା ଉପରେ ହମଲା କରିପାରିବେ। ଏହି ସେନା ଶତ୍ରୁ ଅଞ୍ଚଳରେ ଓହ୍ଲାଇ ଅପରେସନ କରିପାରିବେ। ଏହାର ଅଭ୍ୟାସ ଏହି ସେନା ଅନେକ ଥର କରିସାରିଛନ୍ତି। ଏଭଳି ଯୁଦ୍ଧାଭ୍ୟାସ ପୂର୍ବୋତ୍ତର ବ୍ୟତୀତ ଲଦାଖରେ ମଧ୍ୟ କରାଯାଇଛି।
चीन को भी मालूम है कि अगर इस इलाके में युद्ध होता है तो उसका सामना इसी फॉर्मेशन में होगा। ऐसे में जिस तरीके से तवांग में बड़ी तकरार चीन की तरफ से की गई है, उसके बाद लगातार चीन की नीयत पर सवाल खड़े हो रहे हैं। लेकिन भारतीय सेना ने भी चीन की हर हरकत पर पैनी नजर बना रखी है।
एरिया के लोकल कमांडर ने 11 दिसंबर 2022 को अपने चाइनीज काउंटर पार्ट के साथ स्थापित व्यवस्था के तहत एक फ्लैग मीटिंग की और इस घटना पर चर्चा की। चीनी पक्ष को इस तरह के एक्शंस के लिए मना किया गया और सीमा पर शांति बनाए रखने के लिए कहा गया। इस मुद्दे को चीनी पक्ष के साथ कूटनीतिक स्तर पर भी उठाया गया है।
ତେବେ ତୱାଙ୍ଗ ଘଟଣା ପରେ ହାଇ ଆଲର୍ଟ ମୋଡ୍ରେ ଅଛି ଭାରତୀୟ ବାୟୁସେନା। ଆସାମର ଛବୁଆ ଓ ତେଜପୁର ଏୟାରବେସ୍ରୁ ସୁଖୋଇ 30 MKI ବିମାନ ପୁରା ଅଞ୍ଚଳରେ ଏୟାର ପାଟ୍ରୋଲିଂ କରୁଛି। ରିପୋର୍ଟ ଏହା ବି ଆସିଛି ଯେ ତୱାଙ୍ଗରେ ହୋଇଥିବା ଘଟଣା ପୂର୍ବରୁ ଚୀନ ନିଜର ଡ୍ରୋନ୍ ଜରିଆରେ ଏଲ୍ଏସିରେ ନଜର ରଖିବାକୁ ଚେଷ୍ଟା କରିଥିଲା। ଏହାପରେ ଭାରତ ପକ୍ଷରୁ ସୁଖୋଇ 30 MKI launch କରାଯାଇଥିଲା। ଭାରତ ଏହି ଅଞ୍ଚଳରେ ନିଜର S-400 air defence system ମଧ୍ୟ ମହଜୁଦ ରଖିଥିଲା। ଏହାର ସଠିକ୍ ଲୋକେସନ ବିଷୟରେ ନା କୌଣସି ତଥ୍ୟ ଅଛି, ନା ଏ ସିଷ୍ଟମର ଡିପ୍ଲୟମେଣ୍ଟ ବିଷୟରେ କହିବା ଦେଶ ପାଇଁ ହିତକର ହେବ। କିନ୍ତୁ ରୁଷିଆ ଠାରୁ କିଣାଯାଇଥିବା ସିଷ୍ଟମ 400 କିଲୋମିଟର ବେଗରେ ଯେକୌଣସି ବିମାନ, ଡ୍ରୋନ୍ ଅବା କ୍ରୁଜ୍ ମିସାଇଲକୁ ଟ୍ରାକ୍ କରି ନଷ୍ଟ କରିପାରିବ। ଚୀନ ମଧ୍ୟ ଏହା ଭଲ ଭାବେ ଜାଣିଛି। ଏଥିପାଇଁ ଡ୍ରୋନ୍ ଜରିଆରେ ସବୁ ପ୍ରକାର ହାବଭାବ ବିଷୟରେ ନଜର ରଖିବାର ବାରମ୍ବାର ପ୍ରୟାସ କରୁଛି। ଇଏ ସବୁ ବ୍ୟତୀତ ଭାରତ ପାଖରେ ଆଉ ଏକ ଆକ୍ରମଣ ଅସ୍ତ୍ର ଅଛି, ଯାହାକୁ ବିଶ୍ୱ ରାଫେଲ ନାଁରେ ଜାଣେ। ଫ୍ରାନ୍ସରୁ ଅଣାଯାଇଥିବା ଏହି ବିମାନ ଖୁବ୍ ସ୍ୱତନ୍ତ୍ର। ରାଫେଲର ସ୍ୱତନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏହାର ଡିପ୍ଲୟମେଣ୍ଟ ବିଷୟରେ ପ୍ରଥମେ ଜାଣନ୍ତୁ। ଏହା ଭାରତ ପାଖରେ ରାଫେଲର ଦୁଇଟି ସ୍କ୍ୱାଡ୍ରନ୍ ଅଛି, ଅର୍ଥାତ୍ 18 18 ବିମାନର ଦୁଇଟି ଫ୍ଲିଟ୍ ଅଛି। ଗୋଟିଏ ହରିୟାଣାର ଅମ୍ବାଲାରେ ଅଛି ଏବଂ ଅନ୍ୟଟି ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ମହଜୁଦ ଅଛି।
ଏହି ଦୁଇ ଏୟାରବେସ୍ରେ ମହଜୁଦ ରଖିବା ଅର୍ଥ ଚୀନ ଓ ପାକିସ୍ତାନ ସେନା ଯଦି ଅନୁପ୍ରବେଶ କରିବେ କିମ୍ବା ଆକ୍ରମଣ କରିବେ, ତେବେ ଆବଶ୍ୟକ ପଡ଼ିଲେ ଏହି ଦୁଇ ଅସ୍ତ୍ରର ପ୍ରୟୋଗ କରାଯିବ। ଅମ୍ବାଲା ଓ ହାସିମାରାରେ ରାଫାଲର ଉପସ୍ଥିତି ଉତ୍ତର ଭାରତର ଆକାଶ ସୁରକ୍ଷିତ ରହିବା। ଏହାସହ ପୂର୍ବୋତ୍ତରରେ ବି ଚୀନର ଖରାପ ନଜରକୁ ଚେକ୍ ଦେବ ରାଫାଲ। ବିଶ୍ୱର ଅନେକ ଏୟାରଫୋର୍ସର ପସନ୍ଦ ହେଉଛି ରାଫାଲ ବିମାନ। ଚୀନ ଓ ପାକିସ୍ତାନର ଯେକୌଣସି ବିମାନଠାରୁ ଏହା ଶକ୍ତିଶାଳୀ। 4.5 ଜେନେରେସନର ଏହି ଫାଇଟର ଜେଟ୍ ଫ୍ରାନ୍ସର ସବୁଠୁ ଆଧୁନିକ ବିମାନ। ଏଥିରେ ଲଗାଯାଇଥିବା AESA radar, ଅର୍ଥାତ୍ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ଡ ଏରି, ଏକା ସଙ୍ଗେ ଏକାଧିକ ଟାର୍ଗେଟକୁ ଟ୍ରାକ୍ କରିପାରିବ ଏବଂ ତା ଉପରେ ହମଲା କରିପାରିବ। ରାଡାରର କମ୍ପ୍ୟୁଟର ସିଷ୍ଟମକୁ ଭାରତର ଆବଶ୍ୟକତା ଅନୁସାରେ ଡିଜାଇନ କରାଯାଇଛି। ରିଫୁଏଲିଂ ସମେତ 3700 କିଲୋମିଟର ରେଞ୍ଜ ରାଫାଲକୁ ବଡ଼ ଅପରେସନ କରିବାରେ ସାହାଯ୍ୟ କରିଥାଏ। ମାତ୍ର ଏଥିରୁ ଆହୁରି ଭୟଙ୍କର ହେଉଛି ସେଥିରେ ଖଞ୍ଜା ଯାଇଥିବା ମିସାଇଲ। ଏଥିରେ ଲାଗିଥିବା ମିଟିଓର ମିସାଇଲ 150 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁ ବିମାନକୁ ନଷ୍ଟ କରିଥାଏ। ସେହିପରି ସ୍କାଲ୍ପ କ୍ରୁଜ୍ ମିସାଇଲ 500 କିଲୋମିଟର ଦୂର ଠିକଣାକୁ ଧ୍ୱଂସ କରିପାରିବ। ଏବେ ଭାରତ ନିକଟରେ 36ଟି ରାଫାଲ ଅଛି, କିନ୍ତୁ ଏହା ଯେବେ ବି ବ୍ୟବହାର କରାଯିବ ତେବେ ସ୍ପେଶାଲ ମିଶନରେ ହିଁ ଏହାକୁ ପଠାଯିବ। ରାଫାଲ ଓ ସୁଖୋଇ 30 MKIର ମିଳିତ ହମଲା ଯେକୌଣସି ଶତ୍ରୁର ଛାତି ଥରାଇଦେବ। ଏହାକୁ ଦେଖି ଚୀନ ମଧ୍ୟ ଏଲ୍ଏସି ସେପଟେ ନିଜର ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରିଦେଇଛି। ଏହି କାରଣରୁ ଚୀନର ଫାଇଟର ଏୟାରକ୍ରାଫ୍ଟ ଏବେ ଏଲ୍ଏସିରେ ଲଗାତାର ଉଡୁଛନ୍ତି। ଚୀନ ଯୁଦ୍ଧ ପାଇଁ ଉସ୍କାଇବା ଆରମ୍ଭ କରିଦେଇଛି। ସେଥିପାଇଁ ନିଜ ଏୟାରଫୋର୍ସର ଦମଦାର ଫ୍ରଣ୍ଟଲାଇନ୍ ଫାଇଟର୍ସକୁ ବ୍ୟବହାର କରିବା ଆରମ୍ଭ କରିଛି। ଚୀନର ତାଜା ହରକତ ଯୋଗୁଁ ଏଲ୍ଏସି ଆଖପାଖରେ ପୁଣି ଥରେ ଏନକାଉଣ୍ଟରର ଆଶଙ୍କା ଦେଖାଦେଇଛି। ଏଲ୍ଏସିରେ ଚୀନ ଲଗାତାର ଉସ୍କାଉଛି। ପୂର୍ବ ଲଦାଖରେ 2020 ପରେ ଏଲ୍ଏସିରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି, ଚୀନ ଏକ ବଡ଼ ଯୋଜନାର ପ୍ରସ୍ତୁତି କରୁଛି। ଅରୁଣାଚଳ ପ୍ରଦେଶରେ ହୋଇଥିବା ଏହି ମୁହାଁମୁହିଁ ପରିସ୍ଥିତି ପଛରେ ଡ୍ରାଗନର ଅସଲ ଉଦ୍ଦେଶ୍ୟ କ'ଣ?
आखिर चीन पहाड़ों पर नया चौथा फ्रंट तैयार क्यों करना चाहता है? वो उस वक्त ये सब कर रहा है जब दोनों देशों की सेनाएं एक दूसरे से बातचीत कर रही हैं, दोनों ही तरफ से तनाव कम करने की कोशिश की जा रही है। ऐसे समय में ये सब कुछ हो रहा है जब दोनों ही तरफ से मिलिट्री लीडरशिप एक दूसरे से बातचीत कर रही हैं। अब सवाल ये उठ रहा है कि अरुणाचल प्रदेश में चीन ने इस तरीके से भड़काने वाला कदम क्यों उठाया?
ଏଲ୍ଏସିରେ ଚୀନ କରିଥିବା ହରକତ ପଛରେ ତିନୋଟି ଉଦ୍ଦେଶ୍ୟ ଥାଇପାରେ। ପ୍ରଥମ ହେଉଛି ଭାରତୀୟ ସେନାର ସକ୍ରିୟତା ଦେଖାଇବାକୁ ଡ୍ରାଗନ ଚାହୁଁଛି। ଏହାକୁ ରେସ୍ପନ୍ସ ଟାଇମ୍ କୁହନ୍ତି, ଅର୍ଥାତ୍ ଏହାକୁ ଜବାବ କେତେ ସମୟରେ ମିଳେ। ଦ୍ୱିତୀୟ କାରଣ ହେଉଛି ଚୀନ ଏହା ବି ଦେଖିବାକୁ ଚାହୁଁଛି ଯେ ଭାରତ କେଉଁ କେଉଁ ମିଲିଟାରୀ ବେସ୍ ଏଲ୍ଏସି ନିକଟରେ ଆକ୍ଟିଭ କରିଛି। ଏହା ଜାଣିବା ପରେ ଚୀନ ନିଜର ମିଶନରେ ଲାଗିଯିବ। ଆଉ ତୃତୀୟ କାରଣ ହେଉଛି ନିଜର ଦାଦାଗିରିକୁ କାୟମ ରଖିବାକୁ ଚୀନ ବାରମ୍ବାର ବିବାଦ ସୃଷ୍ଟି କରୁଛି। ଏହାରି ଭିତରେ ତୱାଙ୍ଗରେ ଚୀନ ଓ ଭାରତ ସେନା ମୁହାଁମୁହିଁ ଘଟଣାରେ ପ୍ରତିକ୍ରିୟା ରଖିଛି ଆମେରିକା। ତୱାଙ୍ଗରେ ସୀମା ବିବାଦ ନେଇ ଆମେରିକାର ପ୍ରତିକ୍ରିୟା। ଉଭୟ ଦେଶ ସେନା ପଛକୁ ହଟିଛି, ଏହା ଆଶ୍ୱସ୍ତିକର କଥା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଏନେଇ ସୂଚନା ଦେଇଛନ୍ତି। ସଂଘର୍ଷରୁ ଉଭୟ ପକ୍ଷ ଶୀଘ୍ର ବିଚ୍ଛିନ୍ନ ହୋଇଥିବାରୁ ଆମେରିକା ଖୁସି। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦର ସମାଧାନ ହେଉ ବୋଲି ଆମେରିକା ଚାହୁଁଛି। ସହଯୋଗୀଙ୍କ ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଛି ହ୍ୱାଇଟ୍ ହାଉସ୍। ଚଳିତ ବର୍ଷ ଜୁଲାଇ 17 ତାରିଖରେ ଭାରତ ଓ ଚୀନ କମାଣ୍ଡର୍ସ ମଧ୍ୟରେ 16ତମ ଆଲୋଚନା ହୋଇଥିଲା। ଏବେ 17ତମ ଆଲୋଚନାର ପ୍ରତୀକ୍ଷା ରହିଛି। କିନ୍ତୁ ଏବେ ଚୀନ ଅରୁଣାଚଳ ପ୍ରଦେଶରେ ଯେଉଁ ହରକତ କରିଛି, ଏହାକୁ ଦେଖି ଲାଗୁଛି ଯେ 2023ରେ ଭାରତ ସହ ପୁଣି ବିବାଦ ସୃଷ୍ଟି କରିବାକୁ ଡ୍ରାଗନ ଚାହୁଁଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏଲ୍ଏସିରେ ସିଂହର ଗର୍ଜନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଖିରେ ନିଦ ନାହିଁ, କାରଣ ଭାରତ ସରକାର ଇଣ୍ଡିଆନ୍ ଆର୍ମିକୁ ଦେଇଛନ୍ତି ପୂର୍ଣ୍ଣ ସ୍ୱାଧୀନତା। ସେମିତିରେ ଚୀନର ନଜର ପୁରା ଏଲ୍ଏସି ଉପରେ ରହିଛି। ତଥାପି ବି ତୱାଙ୍ଗ ଉପରେ ଚୀନ ରଖିଛି ତୀକ୍ଷ୍ଣ ନଜର, ଆଉ ଡ୍ରାଗନର ଆଖି ତାଡ଼ି ଦେବାକୁ ଭାରତୀୟ ସେନା ସର୍ବଦା ତୟାର ଅଛନ୍ତି। ତେବେ ତୱାଙ୍ଗ ପୂର୍ବରୁ ଚୀନ ସେନା ଅନେକ ଥର ଅନୁପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ 1962କୁ ଛାଡ଼ିଦେଲେ ସବୁଥର ବିଫଳ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
He said we can get there, no matter.
Xi ଜିନପିଙ୍ଗଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି ଭାରତୀୟ ଯବାନ। ସରକାର ବି ସେନାକୁ ଦେଇଛନ୍ତି ସମ୍ପୂର୍ଣ୍ଣ ସ୍ୱାଧୀନତା। ଏ କାରଣରୁ ସି ଜିନପିଙ୍ଗ ଏବଂ ତାଙ୍କ ସେନା ଚିନ୍ତିତ।
ତୱାଙ୍ଗ में चीन की सेना बुरी तरह से पिटी। भारतीय सेना की तैयारी के आगे पिटने वाले और वापस लौटने वाले चीन के सैनिकों पर क्या एक बार फिर से विश्वास किया जा सकता है? शी जिनपिंग की पूरी साइकोलॉजी से आज आपको रूबरू करवाएंगे।
ତେବେ କାହିଁକି ତୱାଙ୍ଗରେ ସି ଜିନପିଙ୍ଗ ଏବଂ ତାଙ୍କର ଭୀରୁ ସୈନିକ ନଜର ରଖିଛନ୍ତି? କଣ ଚୀନ ଭାରତ ସହ ଏକ ପୂର୍ଣ୍ଣ ଯୁଦ୍ଧ କରିବାକୁ ଚାହୁଁଛି? କାହିଁକି ତିବ୍ବତ ସୀମାରେ ବଡ଼ ପରିମାଣର ସୈନ୍ୟ ଠୁଳ ହୋଇଛନ୍ତି? ସୀମା ପାଖର ଚୀନ ପାର୍ଶ୍ୱରେ ନୂଆ ନୂଆ ଆଡ୍ଡା କରିବାରେ ଚୀନର କଣ ରହିଛି ଉଦ୍ଦେଶ୍ୟ?
क्यों डोकलाम और गलवान में पांव पीछे करने वाली चीनी आर्मी सुधरने का नाम नहीं ले रही है? शी जिनपिंग की साजिशों से देश को सावधान रहने की जरूरत है और इन्हीं सवालों के जवाब देखने के लिए हम आपको स्पेशल रिपोर्ट के जरिए समझाने की कोशिश करेंगे।
ପ୍ରଥମେ ତୱାଙ୍ଗରୁ ଆରମ୍ଭ କରିବା। ଚୀନ ଆର୍ମି ନଜରରେ କାହିଁକି ତୱାଙ୍ଗ ରହିଛି? ସେମିତିରେ ଚୀନର ନଜର ପୁରା ଏଲଏସି ଉପରେ ରହିଛି। ତଥାପି ବି ତୱାଙ୍ଗ ଉପରେ ଚୀନ ସ୍ୱତନ୍ତ୍ର ଭାବେ ନଜର ରଖିଛି। ତେବେ ତୱାଙ୍ଗର ରଣନୀତିକ ମହତ୍ତ୍ୱ ଅଧିକ ରହିଛି। ଆସାମ ସୁରକ୍ଷା ପାଇଁ ତୱାଙ୍ଗ ଉପରେ ନିୟନ୍ତ୍ରଣ ଜରୁରୀ। 1962 ଯୁଦ୍ଧ ସମୟରେ ମଧ୍ୟ ଚୀନ ତୱାଙ୍ଗ ରାସ୍ତାରେ ପ୍ରବେଶ କରିଥିଲା। ଏହା ସାମରିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାର ସୀମା ଭୁଟାନ ଏବଂ ତିବ୍ବତକୁ ମଧ୍ୟ ଲାଗି ରହିଛି। ଏଠାରେ 17,000 ଫୁଟର ଉଚ୍ଚ ପାହାଡ଼ ରହିଛି। ଏ ପାହାଡ଼ରୁ ଇଣ୍ଡିଆନ ଆର୍ମି ପୁରା ନର୍ଥ ଇଷ୍ଟ ଉପରେ ନଜର ରଖିପାରୁଛନ୍ତି। ଏହି କାରଣରୁ ଚୀନ ଲଗାତାର ଏହି ଅଞ୍ଚଳ ଉପରେ ବିବାଦ ସୃଷ୍ଟି କରିବାରେ ଲାଗିଛି। ପୂର୍ବରୁ ମଧ୍ୟ ତୱାଙ୍ଗର ଦୁରୁପଯୋଗ କରିଛି ଚୀନ। 2021 ଅକ୍ଟୋବରରେ ଚୀନର 200 ସୈନିକଙ୍କ ଏକ ଦଳ ଭାରତ, ଚୀନ ଏବଂ ଭୁଟାନ ସୀମାରେ ଥିବା ଏକ ଭାରତୀୟ ଗାଁରେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଏହାକୁ ଭାରତୀୟ ଯବାନ ବିଫଳ କରିଥିଲେ। 2020 ଜୁନ 15 ଗଲୱାନ ସଂଘର୍ଷ ପରେ ଚୀନ ଯବାନ ତୱାଙ୍ଗ ଉପରେ ପୁଣି ଥରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ସେବେ ମଧ୍ୟ ଭାରତୀୟ ଯବାନ ଚୀନ ସେନାକୁ ପଛକୁ ହଟାଇଥିଲେ। 2016ରେ ମଧ୍ୟ ଚୀନ ତୱାଙ୍ଗ ଅନୁପ୍ରବେଶ କରିବା ଉଦ୍ୟମ ବିଫଳ ହୋଇଥିଲା।
तवांग पर चीन की नीयत को देखते हुए मौजूदा सरकार ने अरुणाचल प्रदेश में चीन की एलएसी से सटे तमाम इलाकों में 63 सड़क परियोजनाओं का काम शुरू कर दिया है और इन्हीं परियोजनाओं के तहत भारतीय सेना की पहुंच अब एलएसी तक बढ़ गई है।
1962ରେ ଭିତ୍ତିପ୍ରସ୍ତର ନିର୍ମାଣ ହୋଇପାରିନଥିବାରୁ ଏଠାକୁ ଭାରତୀୟ ଯବାନ ଯିବା ପାଇଁ ଅସୁବିଧା ହେଉଥିଲା। ଫଳରେ ଏହାର ଫାଇଦା ନେଉଥିଲା ଚୀନ। ମାର୍ଚ୍ଚ ପରେ ଯେବେ ତିବ୍ବତରେ ବରଫ ତରଳିଯାଏ, ତେବେ ଜିନପିଙ୍ଗଙ୍କ ନିର୍ଦ୍ଦେଶ ମୁତାବକ ଚୀନ ପଟେ ଲଗାତାର ବିଭିନ୍ନ କାର୍ଯ୍ୟ କରିଥାନ୍ତି ଚୀନ ସେନା। ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ଲଗାତାର ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି। ଭାରତ ଏବଂ ଚୀନ ମଧ୍ୟରେ ରହିଛି ପାଖାପାଖି 3488 କିଲୋମିଟର ଲମ୍ବର ସୀମା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ପଶ୍ଚିମରୁ ପୂର୍ବ ସୀମା ମଧ୍ୟରେ ରହିଛି ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଏବଂ ଅରୁଣାଚଳ ପ୍ରଦେଶ।
ପୂର୍ବରୁ ଚୀନର 40ରୁ 50 ଜଣ ସୈନିକ ଅନୁପ୍ରବେଶ କରିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଭାରତୀୟ ସେନାକୁ ପୁନଃ ସ୍ୱାଧୀନତା ମିଳିଛି। ସେଥିପାଇଁ ଚୀନର ଭୀରୁ ସୈନିକ 200ରୁ 300 ଏଲଓସିରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ସେମାନଙ୍କ ଯୋଜନା ଭଣ୍ଡୁର ହୋଇଗଲା। 2017ରେ ଭାରତ ଏବଂ ଚୀନ ମଧ୍ୟରେ ଡୋକଲାମରେ ଷ୍ଟାଣ୍ଡ ଅଫ୍ ହୋଇଥିଲା। 2 ମାସ 1 ସପ୍ତାହ 5 ଦିନ ଧରି ଭାରତ ଓ ଚୀନ ସେନା ସାମ୍ନାସାମ୍ନି ହୋଇଥିଲେ। ଡୋକଲାମ ଷ୍ଟାଣ୍ଡ ଅଫ୍ରେ ଭାରତୀୟ ସେନାର ଶକ୍ତି ଦେଖି ଭୟଭୀତ ହୋଇପଡ଼ିଥିଲେ ସି ଜିନପିଙ୍ଗ। ସେଥିପାଇଁ ସେନାକୁ ନିର୍ଦ୍ଦେଶ ଦେଇ ଅବୋଧ ନିର୍ମାଣ କାର୍ଯ୍ୟ କରିଥିଲେ। ତେବେ ଚୀନ ସିନଜିଆଙ୍ଗରେ ଥିବା ତାଶକୁରଗନ ଏବଂ ତିବ୍ବତରେ ଥିବା ଟିଙ୍ଗରି ଓ ଦାସମୁଙ୍ଗରେ 3ଟି ନୂଆ ଏୟାରବେସ୍ ନିର୍ମାଣ କରିଛି। ଏହା ବ୍ୟତୀତ କାଶଗର, ହୋତାର, ଲୋହସା ଏବଂ ବାଙ୍ଗଡ଼ାରେ ମଧ୍ୟ ଚୀନ ନିଜର ପୁରୁଣା ଏୟାରବେସ୍ର ମରାମତି କରିଛି। ଚୀନ ସୀମାରେ ନିଜ ସ୍ଥିତିକୁ ମଜବୁତ କରିବା ପରେ ଲଦାଖରେ ଅନୁପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲା। ଲଦାଖରେ ଚାପ ପକାଇବାକୁ 2001ରେ ଚୀନ ଆର୍ମି ନିଜର ଦୁଇ ଦୁଇଟି ଡିଭିଜନକୁ ଛାଡ଼ି ଦେଇଥିଲା। ଲଦାଖରେ ଏତେ ପରିମାଣର ସୈନ୍ୟ ଠୁଳ ଚୀନ 1962 ପରେ ପ୍ରଥମ ଥର ପାଇଁ କରିଥିଲା। କିନ୍ତୁ ଭାରତୀୟ ଯବାନ ସେହି ସମୟରେ ଅଧିକ ଆଲର୍ଟ ମୋଡରେ ଥିଲେ ଆଉ ଚୀନର ସବୁ ଯୋଜନାକୁ ବିଫଳ କରିଥିଲେ। ଭାରତୀୟ ସୁରକ୍ଷା ଏଜେନ୍ସି ନିକଟରେ ଏବେ ବଡ଼ ଚ୍ୟାଲେଞ୍ଜ। ଚୀନ କାହିଁକି ଏତେ ବଡ଼ ପଦକ୍ଷେପ ନେବା ପାଇଁ ପ୍ରୟାସ କରୁଥିଲା? Bureau report, News 18 Odia.
ଶତ୍ରୁ କରୁଛି ଷଡ଼ଯନ୍ତ୍ର, କାରଣ ଶତ୍ରୁ ଅନ୍ୟ କେହି ନୁହେଁ, ଡ୍ରାଗନ। ଥରେ 1962ରେ ଡ୍ରାଗନକୁ ବିଶ୍ୱାସ କରି ଭୁଲ କରିଛି ଭାରତ। ଆମେ ହିନ୍ଦୀ ଚୀନୀ ଭାଇ ଭାଇ ନାରାରେ ମସଗୁଲ ଥିବାବେଳେ ଆମ ସୀମା ଭିତରକୁ ପଶି ଆସିଥିଲା ଡ୍ରାଗନ। ତେବେ ଆମ ଯବାନଙ୍କର ବାହାଦୁରୀକୁ ସଲାମ, କାରଣ କେବଳ 1962 ନୁହେଁ, ତାପରେ ଯେତେବେଳେ ବି ଏମିତି ଉଦ୍ୟମ କରିଛି ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଆମ ସେନା। ଏବେ ବି ଠିକ୍ ସେଇଆ ହିଁ ହେବ। ଯିଏ ବି ଆମ ମାତୃଭୂମି ଆଡ଼କୁ ଆଖି ଉଠାଇ ଚାହିଁବ, ଆମେ ତାକୁ ଠିକ୍ ତାରି ଭାଷାରେ ଜବାବ ଦେବୁ, କାରଣ ଏବେର ଭାରତ ଆଉ ସେଇ ଭାରତ ନୁହେଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।